ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧି ପରମ୍ପରା ଅନୁଯାୟୀ ପାଳନ କରିବେ ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମିଥାଏ ରଜର ଆସର। ସ୍କୁଲରେ ବନ୍ଦ ହେବ ପାଣିଆ ଡାଲି, ଅଭିଭାବକ ଚାଖିବେ ପିଲାଙ୍କ ଖାଦ୍ୟ। ଯେମିତି ସ୍ୱାସ୍ଥ୍ୟକର ପରିବେଶ ଭିତରେ ଉତ୍ତମ ଖାଦ୍ୟ ମିଳିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଛନ୍ତି। ଏଣିକି ସରକାରୀ ସାର୍ଟିଫିକେଟ୍ ପାଇଁ ଆଧାର ବାଧ୍ୟତାମୂଳକ। ସରକାର ବିଭିନ୍ନ ଯୋଜନାରେ ସବସିଡି, ଡିବିଟି ସୁବିଧା ପାଇଁ ହିତାଧିକାରୀ ନମ୍ବରକୁ କରାଗଲା ବାଧ୍ୟ। ବିଜ୍ଞପ୍ତି ଜାରି କଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳକ ବିଭାଗ। ଆଧାର ନ ଦେବା ଯାଏ ରହିଛି ବିକଳ୍ପ ବ୍ୟବସ୍ଥା। ଯାଜପୁରରେ ଚିହ୍ନଟ ହେଲା କଲେରା। 41 ଝାଡ଼ା ନମୁନାରୁ 8ଟି କଲେରା ପଜିଟିଭ ଚିହ୍ନଟ। ଆହୁରି ଯାଇଛି 200 ନମୁନା। ଲୋକସଭାରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ହସ୍ପିଟାଲରେ ମେଡିସିନ, ସାଲାଇନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ବିମାନ ଦୁର୍ଘଟଣାରେ 265 ଜଣଙ୍କର ମୃତ୍ୟୁରେ ସାରା ଦେଶ ସ୍ତବ୍ଧ। ଆହତଙ୍କ ଚିତ୍କାରରେ ଫାଟି ପଡୁଛି ଅହମ୍ମଦାବାଦ ହସ୍ପିଟାଲ। ଦୁର୍ଘଟଣାସ୍ଥଳରେ ବୁଲିବା ସହ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାନଦୀକୁ ନେଇ ଜଳ ବିବାଦର ସମାଧାନ ହୋଇନାହିଁ। ମାମଲା ଏବେ ଟ୍ରିବ୍ୟୁନାଲରେ ଗଡୁଛି। ମହାନଦୀର ଉପରମୁଣ୍ଡ ଓ ଇନ୍ଦ୍ରାବତୀ ନଦୀର ତଳମୁଣ୍ଡରେ ମେଗା ପ୍ରକଳ୍ପ ପାଇଁ ଯୋଜନା କରୁଛି ଛତିଶଗଡ଼। ମେଗା ପ୍ରକଳ୍ପ ହେଲେ ଛତିଶଗଡ଼କୁ ଲାଭ ହେଲେ ବେଶୀ କ୍ଷତି ସହିବ ଓଡ଼ିଶା।